ହେଉଛି ସାତକୋଶିଆ ଅଭୟାରଣ୍ୟରୁ ବିସ୍ଥାପିତ ହୋଇଥିବା ପ୍ରଥମ ଗାଁ ରାଇଗୁଡ଼ା। ଘଞ୍ଚ ଜଙ୍ଗଲରୁ ଲୋକଙ୍କୁ ଆଣି ଏଇଠାରେ ଥଇଥାନ କରିଛନ୍ତି ସରକାର। ସେ ସମୟରେ ସବୁ ମୌଳିକ ସମସ୍ୟାର ସମାଧାନ ସହିତ ବହୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ଉଜାଡ଼ି ଦେଇଥିଲେ ପୁଳା ପୁଳା ପ୍ରତିଶ୍ରୁତି। ହେଲେ ସବୁକିଛି ପାଣିର ଗାର ପାଲଟିଛି। 10 ଡିସିମିଲ ଜାଗା ବଦଳରେ ଦେଇଛନ୍ତି ମାତ୍ର 4 ଡିସିମିଲର ଜାଗା। ପିଲାଙ୍କ ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ, ଖେଳ ପଡ଼ିଆ ବି ନାହିଁ। କାହାର ମୃତ୍ୟୁ ହେଲେ ଶବଦାହ ପାଇଁ ଶ୍ମଶାନର ବ୍ୟବସ୍ଥା ମଧ୍ୟ ନାହିଁ। ବିସ୍ଥାପିତ ହେବା ପରେ ଏଭଳି ଦହଗଞ୍ଜ ଜୀବନ ଜିଉଛନ୍ତି ରାଇଗୁଡ଼ାର ଲୋକେ।
ସାର୍ ଯାହା କହିଥିଲେ ଆମକୁ ଆଉ କିଛି ଦେଇନାହାନ୍ତି। ଅଙ୍ଗନବାଡ଼ି କହିଥିଲେ, ଆଉ ଏମିତି ସବୁ ଯାହା କୂଅ ପୋଖରୀ ବନ୍ଧ ଏମିତି ସବୁ କହିଥିଲେ, କୌଣସିଟା କିଛି ନାହିଁ। ଆମେ ଏଖୁଣି ଭାରି ହଇରାଣରେ ଚଳୁଛୁ। ଆଉ ହାଜିରି ମଜୁରୀ କରି କରି ଯେଉଁ ମୂଲ ମଜୁରୀ କରିକିରି ଚଳୁଥିଲୁ, ଆଉ ଏଠି ଆସିଲା ପରେ ଆଉ କ'ଣ କୁଆଡ଼ୁ ମିଳୁଛି ଆଉ।
ଆଇଲୁ ଯେ କିଛି ଆମର ଜମିବାଡ଼ି ନାହିଁ, ଖାଲି ଘର 4 ଡିସମିଲ ଲେଖା ଦେଇଛନ୍ତି। ଏଥିରୁ ବି 6-7 ଘର ଲୋକ ପାଇନାହାନ୍ତି। କ'ଣ ଏମିତି ଅସୁବିଧାରେ ଚଳୁଛୁ। କହିଲେ ରାସ୍ତାଘାଟ ଏବେ ହେଲା, ଆଉ କୋଠଘର ନାହିଁ, ସେ ମନ୍ଦିର ନାହିଁ, ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ। ପିଇବା ପାଣି ମୁଣ୍ଡିଆ ପାହାଡ଼ ତଳକୁ ଯାଉଛୁ।
ଇଏ ଶୁଣିଲେ ତ ସରକାର ଦେଇଥିବା ପ୍ରତିଶ୍ରୁତିର ପାଳନ ହୋଇନଥିବାର କଥା। ଏତିକିରେ ସରିନାହିଁ ବିସ୍ଥାପିତଙ୍କ ସମସ୍ୟା। ସବୁଠାରୁ ବଡ଼ ସମସ୍ୟା ହେଉଛି ପିଇବା ପାଣିର। ସରକାର ପାଣି ପାଇଁ ଘରକୁ ଘର ଟ୍ୟାପ୍ ଲଗାଇ ପାଣି ଯୋଗାଇ ଦେଇଛନ୍ତି ସତ, କିନ୍ତୁ ସେ ପାଣି ପିଇବା ଉପଯୋଗୀ ହେଉନି। ସେ ପାଣି ପିଇଲେ ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସୁଛି। ସେଥିପାଇଁ ଜଙ୍ଗଲ ମଧ୍ୟରେ ପାଖାପାଖି 1.5 କିଲୋମିଟର ଦୂରରେ ଥିବା ଚୁଆରୁ ପାଣି ଆଣିବାକୁ ଯାଉଛନ୍ତି ଲୋକେ। ପାଣି ଆଣିବାକୁ ହେଲେ ଲୋକେ ଡକାଡକି ହୋଇ 5ରୁ 10 ଜଣ ମହିଳାଙ୍କ ସମେତ କିଛି ପୁରୁଷ ଏକତ୍ରିତ ହୋଇଯାଇଥାନ୍ତି ପାଣି ଆଣିବାକୁ। ନହେଲେ ହାତୀ ଆକ୍ରମଣର ଭୟ ମଧ୍ୟ ରହୁଛି। ବିସ୍ଥାପିତ ହୋଇ ଭଲ ଜୀବନ ବଞ୍ଚିବାକୁ ସ୍ୱପ୍ନ ଦେଖିଥିବା ଲୋକଙ୍କ ଜୀବନ ଆହୁରି ଯନ୍ତ୍ରଣାମୟ ହୋଇଯାଇଛି।
ପାଣି ନାହିଁ ଏଠି, ଆଉ କ'ଣ ଖାଇବୁ ଆମେ? ଆମେ ଜଙ୍ଗଲରୁ ନେଲେ ଖାଉଛୁ। ଆଉ ଏରା କାଦୁ ପାଣି ଯାଇସିନି। ପାଣି ଅସୁବିଧା ଯୋଗୁଁ ଆମେ ଜଙ୍ଗଲ ଭିତରକୁ ଆସିକି ନେଇକି ପାଣି ଖାଉଛୁ। ଆଉ ସବୁ ଅସୁବିଧା, ପିଲେ ପଢ଼ିବା ପାଇଁ ଅସୁବିଧା, ପାଣି ଖାଇବା ପାଇଁ ଅସୁବିଧା, ଗାଧୋଇବା ପାଇଁ ଅସୁବିଧା, ସବୁ ଅସୁବିଧା। ଆଉ
ସାତକୋଶିଆ କୋର ଅଞ୍ଚଳରୁ ବିସ୍ଥାପିତ ହୋଇ ରହିଥିବା ଲୋକଙ୍କ ସମସ୍ୟା ଓ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ ନେଇ ଆମେ ଯାଇଥିଲୁ ସାତକୋଶିଆ ଅଭୟାରଣ୍ୟ ବନଖଣ୍ଡ ଅଧିକାରୀଙ୍କ ପାଖକୁ। ସେ କହିଲେ, ମୁଁ ନୂଆ କରି ଆସିଛି, ଏଭଳି ଅଭିଯୋଗ ମୋ ନଜରରେ ନାହିଁ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବିସ୍ଥାପିତଙ୍କର କ'ଣ ରହିଛି ସମସ୍ୟା ତାହା ଆମେ ସମାଧାନ କରିବୁ।
ରାୟଗଡ଼ାଟା 2017 ମସିହାରେ ସେମାନେ ରିଲୋକେଟ୍ ହେଇଥିଲେ, ଟାଇଗର ରିଜର୍ଭର କୋର୍ ଏରିଆରେ ଥିଲେ। 17 ମସିହାରୁ ପ୍ରାୟ ଆଜକୁ ହେଇଗଲାଣି 7-8 ବର୍ଷ ହେଇଗଲାଣି, କିନ୍ତୁ ଏସବୁ ସମସ୍ୟା ତ ଏପର୍ଯ୍ୟନ୍ତ କିଛି ସେମିତି ଆସିନଥିଲା। ତଥାପି ଯଦି କିଛି ସମସ୍ୟା ଅଛି, ମୁଁ ତ ନୂଆ ଆସିଛି, ଯଦି କିଛି ସମସ୍ୟା ଅଛି ଦେଖିବା ସେମାନଙ୍କର କ'ଣ ସୁବିଧା ହେଇପାରିବ। ମୁଁ ସେଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଏଇଟା ଡିସ୍କସନ୍ କରିକି କ'ଣ ଯଦି ସୁବିଧା ହେଇପାରିବ ସେଇଟା।
ନୂଆ ରାଇଗୁଡ଼ାରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।